ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ "A Wisdom Knows and Guides the Mysteried World", "A Wisdom Knows and Guides the Mysteried World" ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ରାଧାକାନ୍ତ ଭାଇ, ରାଧାକାନ୍ତ ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ରାଧାକାନ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବନ୍ଦେ ମାତରମ୍। ନମାମି ଶ୍ରୀମାତୃମୀରା ଅରବିନ୍ଦ। ଅନଲାଇନ ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ଆଜିର ଯୋଉ ଆଲୋଚ୍ୟ ବିଷୟବସ୍ତୁଟି ରଖିଛୁ, ବାହ୍ୟତଃ ଦେଖିଲେ ତାର ଉତ୍ସ ହେଉଛି ଚଳିତ ବର୍ଷ ପାଇଁ ଆଶ୍ରମ ତରଫରୁ ପ୍ରକାଶିତ ହୋଇଥିବା ନୂତନ ବର୍ଷ କ୍ୟାଲେଣ୍ଡରରେ ମାଙ୍କ ଫଟୋ ବିଗ୍ରହ ତଳେ ଯୋଉ ବାଣୀଟି ଥାଏ, ସେ ବାଣୀ, "A wisdom knows and guides the mysteried world. A truth gauge shapes its beings and events." ଏ ଦୁଇଟି ଲାଇନ ଅଛି। ବର୍ତ୍ତମାନ ଆମେ ତାର ମୂଳ ଉତ୍ସକୁ ଯଦି ଯିବା, ମୂଳ ଉତ୍ସଟି ହେଉଛି ପ୍ରଭୁଙ୍କ ଦ୍ୱାରା ରଚିତ ସାବିତ୍ରୀ ମହାକାବ୍ୟର ଅଂଶ ବିଶେଷ। ତେଣୁ ସାବିତ୍ରୀ ମହାକାବ୍ୟ ବିଷୟରେ ଏକ ସଂକ୍ଷିପ୍ତ ଉପକ୍ରମଣିକା ପରେ ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା। ଇଂରାଜୀ ଭାଷାର ଦୀର୍ଘତମ ମହାକାବ୍ୟ ହେଉଛି ସାବିତ୍ରୀ। ଶ୍ରୀ ଅରବିନ୍ଦଙ୍କର ରଚନା ସମଗ୍ରର ଦୀର୍ଘ ସମୟ ଯେଉଁ କାବ୍ୟ ଲେଖିବା ପାଇଁ ବ୍ୟତୀତ ହୋଇଛି, ବ୍ୟବହୃତ ହୋଇଛି, ତାହା ହେଉଛି ସାବିତ୍ରୀ। ବୋରଦା ଥିବା ସମୟରେ ସେ ଆରମ୍ଭ କରିଛନ୍ତି। ତଥାପି ଯଦି ଆମେ ପଣ୍ଡିଚେରୀ ପରଠୁ ନେବେ, 1910 ମସିହାରୁ 1950 ମସିହା ପର୍ଯ୍ୟନ୍ତ 40 ବର୍ଷ ପର୍ଯ୍ୟନ୍ତ ସାବିତ୍ରୀ ମହାକାବ୍ୟର ଲେଖା ଅବ୍ୟାହତ ରହିଥିଲା। ଆଉ ଗୋଟିଏ ଦିଗରୁ ଯଦି ଆମେ ସାବିତ୍ରୀକୁ ଦେଖିବେ, ଶ୍ରୀ ଅରବିନ୍ଦଙ୍କ ଅଧିକାଂଶ ଲେଖା ପ୍ରାୟ ସଂଶୋଧନ ଆବଶ୍ୟକ କରୁନଥିଲା, କିନ୍ତୁ ସାବିତ୍ରୀ ଥିଲା ଗୋଟେ ବ୍ୟତିକ୍ରମ। ବହୁବାର ସଂଶୋଧିତ ହୋଇଛି ପ୍ରଭୁଙ୍କ ଦ୍ୱାରା। ସଂଶୋଧନର ଅର୍ଥ ନୁହଁ ଯେ ଆଉ କିଏ ନେଇକରି ତାଙ୍କର ରଚନା ସଂଗ୍ରହକୁ ବା ତାଙ୍କର ରଚନାବଳୀକୁ ସଂଶୋଧନ କରିବ ଏବଂ ଠିକ କି ଭୁଲ ନିର୍ଦ୍ଧାରିତ କରିବ। ନିଜେ ହିଁ ସେ ବିଷୟରେ ସେ ସଚେତନ ଥିଲେ। ଯେତେବେଳେ ତାଙ୍କୁ ପଚରାଗଲା ଯେ ଅନ୍ୟ କୌଣସି ଲେଖା ଯେତେବେଳେ ସଂଶୋଧନ କରାଯାଉନଥିଲା, ସେତେବେଳେ ସାବିତ୍ରୀ ମହାକାବ୍ୟକୁ ଏତେ ବାର କାହିଁକି ରିଭିଜନ କରାଯାଉଛି ଏବଂ ସଂଶୋଧନ କରାଯାଉଛି, ତାର ଅତି ସ୍ପଷ୍ଟ ଉତ୍ତର ଦେଇଥିଲେ ପ୍ରଭୁ ଶ୍ରୀ ଅରବିନ୍ଦ ଯେ ମୁଁ ଚାହେଁ ସାବିତ୍ରୀ ମହାକାବ୍ୟର ସମଗ୍ର ବିଷୟବସ୍ତୁ ଚେତନାର ଗୋଟିଏ ସ୍ତରରୁ ହିଁ ରଚିତ ହେଉ। ତେଣୁ ଯେତେବେଳେ ସେ ଚେତନାର ଉର୍ଦ୍ଧ୍ୱତର ସ୍ତରମାନଙ୍କୁ ପ୍ରବେଶ କରୁଛନ୍ତି, ସେତେବେଳେ ପୂର୍ବରୁ ଲେଖାଯାଇଥିବା ବିଷୟବସ୍ତୁ ହୁଏତ ତାଙ୍କୁ ତ୍ରୁଟିଯୁକ୍ତ ଭଳି ଲାଗୁଛି ବା ଅସମ୍ପୂର୍ଣ୍ଣ ଭଳି ଲାଗୁଛି ବା ତାହା ଯଥାର୍ଥ ହୋଇନାହିଁ ଭଳି ଲାଗିଛି, ତେଣୁ ତାକୁ ସେ ପୁଣି ଥରେ ପୁନର୍ଲିଖନ କରିଛନ୍ତି। ସାବିତ୍ରୀ ମହାକାବ୍ୟ ମୂଳତଃ ମହାଭାରତର ବନପର୍ବରୁ ଆସିଛି, ଏକଥା ଆମେ ସମସ୍ତେ ଜାଣୁ। ସାବିତ୍ରୀ ସତ୍ୟବାନ ନାମକ ଉପାଖ୍ୟାନ ତାହା ହେଉଛି ଏହାର କାହାଣୀର ବିଷୟବସ୍ତୁ। ମୂଳ କାହାଣୀଟି ରହିଛି, କିନ୍ତୁ ସେ ମୂଳ କାହାଣୀଟିକୁ କେବଳ ଏକ କାହାଣୀର ରୂପ ପ୍ରଭୁ ଦେଇନାହାନ୍ତି। କାହାଣୀଟିକୁ ସେ ଏକ ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି ଏବଂ ତାର ପ୍ରତୀକାତ୍ମକ ଦିଗଟିକୁ ସେ ବ୍ୟାଖ୍ୟା କରିଛନ୍ତି। ସର୍ବୋପରି ଯାହାକୁ ସେ ଅତି ଗଭୀର ଭାବରେ ବିଶ୍ଳେଷଣ କରି ରଚନା କରିଛନ୍ତି, ତାହା ହେଲା ସେଇ ମୂଳ ପ୍ରସଙ୍ଗ ଅଶ୍ୱପତି, ରାଜା ଅଶ୍ୱପତିଙ୍କର ତପସ୍ୟା, ସାବିତ୍ରୀଙ୍କର ଏକାଗ୍ରତା, ନିଶ୍ଚଳ ଅବସ୍ଥା, ଭାଗ୍ୟ ସହିତ ଲଢ଼ିବା ପାଇଁ ତାଙ୍କ ଭିତରେ ଯୋଉ ସଂକଳ୍ପବଦ୍ଧତା, ତାକୁ ସେ ବ୍ୟାପକ ଭାବରେ ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ ସିଧାସଳଖ କାହାଣୀ ଭିତରକୁ ପ୍ରବେଶ କରୁନାହାନ୍ତି, ବରଂ ସୃଷ୍ଟିର ଉତ୍ପତ୍ତି ବିଷୟରେ ସାବିତ୍ରୀ ମହାକାବ୍ୟରେ ସେ ବର୍ଣ୍ଣନା କରିଛନ୍ତି, ଆରମ୍ଭ କରୁଛନ୍ତି ଦି ସିମ୍ବଲ ଡନ୍। ଏଇଭଳି ଭାବରେ ଯଦି ଆମେ ଦେଖିବେ, ସାବିତ୍ରୀ ମହାକାବ୍ୟ ଗୋଟେ ମହାକାବ୍ୟ ପାଇଁ ଇପିକ୍, ଯେଉଁଟାକୁ ଇଂଲିଶ ଇପିକ୍ ଆମେ କହୁଛେ, ଇପିକ୍ ପାଇଁ ଯେଉଁ ଆବଶ୍ୟକୀୟ ସର୍ତ୍ତ ରହିଛି, 12ଟି ଅଧ୍ୟାୟ ଥିବ, ସେଠାରେ ସବୁକିଛି କଥା ଉଲ୍ଲେଖ ଥିବ, ଗୋଟେ ବୀର ପୁରୁଷର ଗାଥାକୁ ବର୍ଣ୍ଣନା କରାଯାଇଥିବ। ତେଣୁ ଏଠାରେ ସାବିତ୍ରୀ ମହାକାବ୍ୟରେ ସେ ବୀରା ହେଉଛନ୍ତି ସାବିତ୍ରୀ। ଏହି ପ୍ରସଙ୍ଗକୁ ଆଉ ଅଧିକ ମୁଁ ପ୍ରଲମ୍ବିତ କରୁନାହିଁ। ସାବିତ୍ରୀ ମହାକାବ୍ୟରେ 12ଟି ପର୍ବ ରହିଛି, 49ଟି ଅଧ୍ୟାୟ ରହିଛି ଏବଂ ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରିବେ ସେ ପ୍ରସଙ୍ଗକୁ ପହଞ୍ଚିବା ପାଇଁ ଆଉ କିଛି ସୂଚନାର ଆବଶ୍ୟକତା ରହିଛି ବୋଲି ମୁଁ ଅନୁଭବ କରୁଛି, ସେତିକି ପ୍ରଦାନ କରୁଛି ଆପଣଙ୍କୁ। ସୂଚନା ହେଲା, ଆମେ ଯଦି ସାବିତ୍ରୀ ପ୍ରସଙ୍ଗ ଜାଣିଛୁ, ସେ ମହାଭାରତର କାହାଣୀ ପଛେ ହଉ, ତାହା ହେଉଛି ଏଇଭଳି: ମଦ୍ର ରାଜ୍ୟର ରାଜା ଅଶ୍ୱପତି ସବୁ କିଛି ଥାଇ ବିଷାଦଗ୍ରସ୍ତ ଅଛନ୍ତି। ତାର କାରଣ ହେଉଛି ସେ ହେଉଛନ୍ତି ନିସନ୍ତାନ। ଅଦ୍ୟାବଧି ତାଙ୍କର କୌଣସି ସନ୍ତାନ ସନ୍ତତି ଜନ୍ମଗ୍ରହଣ କରିନାହାନ୍ତି। ତେଣୁ ଗୋଟିଏ ସମୟରେ ସେ ସନ୍ତାନ ପ୍ରାପ୍ତି ପାଇଁ ତପସ୍ୟା କରୁଛନ୍ତି ଓ ମହାଭାରତରେ ବର୍ଣ୍ଣନା ଅଛି, ତପସ୍ୟାର ଅବଧି ହେଉଛି 18 ବର୍ଷ। 18 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କରିଛନ୍ତି ଓ ଅତି ଚମତ୍କାର ଭାବରେ ଆମେ ସାବିତ୍ରୀ ମହାକାବ୍ୟରେ ଦେଖିବାକୁ ପାଇବା ଯେ ଅଶ୍ୱପତି, ରାଜା ଅଶ୍ୱପତିଙ୍କର ଯୋଗ 18ଟି ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। କେଉଁ 18ଟି ଅଧ୍ୟାୟ? ସାବିତ୍ରୀ ମହାକାବ୍ୟର ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସର 3ଟି ଅଧ୍ୟାୟ, ଅଧ୍ୟାୟ 3, 4, 5, ଏଭଳି 3, ଏବଂ ଦ୍ୱିତୀୟ ପର୍ବ the Book of the Travellers of the World 1ରୁ ନେଇକରି 15 ପର୍ଯ୍ୟନ୍ତ, ବୁକ୍ 2ର 15ଟି ଅଧ୍ୟାୟ, ବୁକ୍ 1ର 3ଟି ଅଧ୍ୟାୟ, ଏ ଦୁଇଟିକୁ ଯଦି ଆମେ ମିଶେଇ ଦଉଛୁ 18ଟି ଅଧ୍ୟାୟ। 18ଟି ଅଧ୍ୟାୟରେ ଅଶ୍ୱପତିଙ୍କର ତପସ୍ୟାର କଥା ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ ଯୋଉ ଭିନ୍ନତା ଆମେ ଦେଖିବେ, ମହାଭାରତ କାହାଣୀରେ ଅଶ୍ୱପତିଙ୍କୁ ଜଣେ ରାଜା କେବଳ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଦୁଃଖ ପୀଡ଼ିତ ଏକ ବିଷାଦଗ୍ରସ୍ତ ଏକ ରାଜା, ଯିଏକି ତପସ୍ୟା କରୁଛନ୍ତି ସନ୍ତାନ ପ୍ରାପ୍ତି ପାଇଁ। କିନ୍ତୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଅଶ୍ୱପତିଙ୍କୁ କେବଳ ରାଜା ଭାବରେ ସେ ବର୍ଣ୍ଣନା କରୁନାହାନ୍ତି, ବରଂ ଅଶ୍ୱପତିଙ୍କୁ ସେ ଯୋଗୀ ଅଶ୍ୱପତି, ଇନ୍ଦ୍ରିୟ ଶକ୍ତିମାନଙ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅର୍ଜନ କରିପାରିଥିବା ଶକ୍ତି ବା ବ୍ୟକ୍ତିସତ୍ତା ହେଉଛନ୍ତି ଅଶ୍ୱପତି। ଏବଂ ଅଶ୍ୱପତି ଜଣେ ସାଧାରଣ ମଣିଷ ନୁହନ୍ତି, ଏ କଥାକୁ ଅଶ୍ୱପତି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, "His was spirit that stooped from larger sphere." ସେ ଏଇ ପୃଥିବୀକୁ ଅବତରଣ କରି ଆସିଥିଲେ, ବୃହତ୍ତର ଏକ ଲୋକରୁ ଆନତ ହୋଇ ଆସିଥିଲେ ପୃଥିବୀକୁ।
ତେଣୁ ଅଶ୍ୱପତି ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଆମ ପାରମ୍ପରିକ ଭାଷାରେ ଯଦି ଆମେ ବୁଝିବା, ସେ ହୁଏତ ଏକ ବିଭୂତି, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ତାପରେ ସେ ଯୋଉ ତପସ୍ୟାର କ୍ରମଟି ଦେଖିବେ, ଯୋଉ ପ୍ରସଙ୍ଗଟି ଆମେ ଆଲୋଚନା କରିବେ, ଏଇ ପ୍ରସଙ୍ଗଟି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ ଏକାଦଶ ଅଧ୍ୟାୟ। ଦ୍ୱିତୀୟ ପର୍ବର ନାଁ ହେଉଛି The Book of the Traveller of the World ଏବଂ ଏକାଦଶ ଅଧ୍ୟାୟ ଯୋଉ ଦ୍ୱିତୀୟ ପର୍ବର, ତାହା ହେଉଛି The Kingdoms and Godheads of the Greater Mind, ପୃଷ୍ଠା 271, 29 ନମ୍ବର ଲାଇନ, 271 ପୃଷ୍ଠାର 29 ନମ୍ବର ଲାଇନ, 29, ଲାଇନ 29ରେ ଏବଂ 30, 29 ଏବଂ 30, ଏଇ ଦୁଇଟି ଲାଇନରେ ଏ ବାର୍ତ୍ତା ରହିଛି। ତେଣୁ ସେଇ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆସିବା ପାଇଁ ଆମେ ପୁଣି ଟିକେ ସଂକ୍ଷେପରେ ଜାଣିନେବା। ଯୋଉ 18ଟି ବର୍ଷ ତପସ୍ୟା କରିଥିଲେ ଶ୍ରୀଅରବିନ୍ଦ ବୋଲି, ଅଶ୍ୱପତି ବୋଲି ଆମେ କହୁଛୁ, ବା ଯୋଉ 18ଟି ଅଧ୍ୟାୟ ଅଛି, ପ୍ରଥମ ଅଧ୍ୟାୟରେ ଅଶ୍ୱପତି ଅଜ୍ଞାନତାର କବଳରୁ ମୁକ୍ତ ହେଉଛନ୍ତି ଏବଂ ତାଙ୍କର ଶରୀର ଏବଂ ମନରେ ଏକ ବିରାଟ ଅଧ୍ୟାତ୍ମ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ପରିଣାମ ସ୍ୱରୂପ ଚତୁର୍ଥ ଅଧ୍ୟାୟରେ କୁହାଯାଉଛି, ଦି ସିକ୍ରେଟ ନଲେଜରେ ସେ ଏକ ସଂଗୁପ୍ତ ଜ୍ଞାନକୁ ପ୍ରାପ୍ତ ହେଉଛନ୍ତି। ସଂଗୁପ୍ତ ଜ୍ଞାନକୁ ପ୍ରାପ୍ତ ହେବା ଯୋଗୁଁ ଆତ୍ମସତ୍ତାର ମହାନତା ଏବଂ ମୁକ୍ତି ସ୍ଥିତିକୁ, ମୁକ୍ତ ସ୍ଥିତିକୁ ସେ ଅନୁଭବ କରିପାରୁଛନ୍ତି। ତାପରେ ତାଙ୍କ ଭିତରେ ଏକ ଉତ୍ସାହ ସୃଷ୍ଟି ହେଉଛି ସେ ଜଗତର ରହସ୍ୟକୁ ଭେଦ କରିବା ପାଇଁ। ତେଣୁ ଜଗତର ବିଭିନ୍ନ ଲୋକ ସକଳକୁ ସେ ପ୍ରବେଶ କରୁଛନ୍ତି ଯୋଗ ସାଧନା ମାଧ୍ୟମରେ, ତପସ୍ୟା ମାଧ୍ୟମରେ। ଏଇଥି ସକାଶେ ଦ୍ୱିତୀୟ ପର୍ବର ନାଁ ପ୍ରଭୁ ଦେଇଛନ୍ତି ହୁଏତ The Book of the Traveller of the World, ବିଶ୍ୱ ପର୍ଯ୍ୟଟକଙ୍କର ପର୍ବ। ଏବଂ ଅତି ସୁନ୍ଦର ଭାବରେ ୱାର୍ଲଡ ଷ୍ଟେୟାର୍ସରୁ ଆରମ୍ଭ କରି ଜଳର ଜଗତ, ପ୍ରାଣର ଜଗତ, କ୍ଷୁଦ୍ର ପ୍ରାଣ ଓ ଦେବତା ବୃନ୍ଦ, ବୃହତ୍ତର ପ୍ରାଣ ଓ ଦେବତା ବୃନ୍ଦ, ଅଜ୍ଞାନତାର ଗୋଟିଏ ବା ଅନ୍ଧକାରର ଏକ ଡିସେଣ୍ଡ ଇଣ୍ଟୁ ନାଇଟ୍, ଅନ୍ଧକାର ଭିତରକୁ ଅବତରଣ, mother of falsehood and evils, ସକଳ ମିଥ୍ୟା ଏବଂ ସନ୍ତାପର ଜନନୀ, ଏଭଳି ଗୋଟେ ପର୍ବ ରହିଛି। ତାପରେ ସେ ମାଇଣ୍ଡକୁ little mind, Godhead of little minds। ତାପରେ ଏକାଦଶ ଅଧ୍ୟାୟରେ ସେ ଆସୁଛନ୍ତି Kingdoms and Godheads of the Greater Mind। ଏହାକୁ ଯଦି ଆମେ ଦେଖିବେ ବିବର୍ତ୍ତନ ଧାରାରେ, ଯେତେବେଳେ ବିଜ୍ଞାନ ବିବର୍ତ୍ତନ ଧାରାକୁ କେବଳ ଏକ ଭୌତିକ ପରିବର୍ତ୍ତନ ବୋଲି ଉଲ୍ଲେଖ କରିଛି, ଇଭଲ୍ୟୁସନ ଇନ୍ ଫର୍ମ, ଶ୍ରୀ ଅରବିନ୍ଦ ବିବର୍ତ୍ତନକୁ ଭିନ୍ନ ଧରଣରେ ଉପସ୍ଥାପନ କରୁଛନ୍ତି। ଭିନ୍ନ ଧରଣର ଅର୍ଥ ସେଟା ଭିନ୍ନ ଧରଣ ନୁହଁ, ତାର ବାସ୍ତବ ତତ୍ତ୍ୱକୁ ଯେ ସେ ଉପସ୍ଥାପନ କରୁଛନ୍ତି। Evolution is not determined only in the evolution of form. Rather, there is the evolution of consciousness, and that is important. ସ୍ୱରୂପରେ ଯୋଉ ବିବର୍ତ୍ତନ ହେଲା, ଏକ କୋଷିରୁ ବହୁ କୋଷି, ବହୁ କୋଷିରୁ ଏମୋଇବା, ଏମୋଇବାରୁ ଉଭୟଚର ପ୍ରାଣୀ, ଉଭୟଚର ପ୍ରାଣୀରୁ ଜଳଚର, ଜଳଚର ଉଭୟଚର, ଏମିତି ଯୋଉ ମଣିଷ ପର୍ଯ୍ୟନ୍ତ ଆସିଛି, ମାଙ୍କଡ଼ରୁ ମଣିଷ, ଏହାକୁ ରୂପଗତ ବିବର୍ତ୍ତନ ବା ଭୌତିକ ବିବର୍ତ୍ତନ କଥା ଆମେ କହିପାରିବେ। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ହେଉଛି ତାହା ହେଉଛି ଚେତନାର ବିବର୍ତ୍ତନ। ଚେତନାର ବିବର୍ତ୍ତନ, ଜଳ ପରେ ପ୍ରାଣ ଆସୁଛି, ପ୍ରାଣୀ ଜଗତର ସୃଷ୍ଟି ହେଉଛି। ପ୍ରାଣ ଚେତନାରେ ବାସ କରୁଥିବା ଅବସ୍ଥାକୁ ପ୍ରାଣୀ ଜଗତ ବୋଲି କୁହାଗଲା। ଠିକ ସେମିତି ଯେତେବେଳେ ମନର ବିକାଶ ହେଇଛି, ସେଇ ପ୍ରାଣ ଭିତରେ ହିଁ ମନ ରହିଥିଲା। ମନର ଯେତେବେଳେ ବିକାଶ ହେଇଛି, ସେତେବେଳେ ମଣିଷ ନାମକ ଜୀବର ଉଦ୍ଭବ ହୋଇଛି, ସୃଷ୍ଟି ହୋଇଛି। କିନ୍ତୁ ସେଇ ମନର ମଧ୍ୟ ବିଭିନ୍ନ ସ୍ତର ରହିଛି ଏବଂ ଆଜି ସୁଦ୍ଧା ଅଧିକାଂଶ ମଣିଷ, ଅଧିକାଂଶ ନୁହେଁ, ହାରାହାରି ସମସ୍ତ ମଣିଷ ବୋଲିକି ଆମେ କହିବେ, କାରଣ ଶ୍ରୀଅରବିନ୍ଦ କହୁଛନ୍ତି most Of the men are animals. ମା ମଧ୍ୟ କହୁଛନ୍ତି ଯେ man is a thinking and speaking animal, but yet an animal. ସମସ୍ତ ମଣିଷ ପ୍ରାୟ ବର୍ତ୍ତମାନ ବି ପଶୁ ଚେତନାଗତ ଦୃଷ୍ଟିକୋଣ। ତେଣୁ ଆମେ ବିବର୍ତ୍ତନକୁ ବୁଝିବା ଏଇ ଜାଗାରେ ଯେ ଶରୀର ବିବର୍ତ୍ତନକୁ ଯଦି ଆମେ ଦେଖିବେ, ରୂପର ବିବର୍ତ୍ତନକୁ ଯଦି ଆମେ ଦେଖିବେ, ଭୌତିକ ବିବର୍ତ୍ତନକୁ ଯଦି ଆମେ ଦେଖିବେ, we were or we are no more animals. ପଶୁ ଭଳି ଆମର କୌଣସି ଆଉ ସ୍ୱରୂପ ନାହିଁ। ପଶୁର ଲାଙ୍ଗଳ ଅଛି, ଆମର ଲାଞ୍ଜ ନାହିଁ। ପଶୁ ଚାରିଗୋଡ଼ ହୋଇ ଚାଲୁଛି, ଆମେ ଆଉ ଚାରିଗୋଡ଼ ହୋଇ ଚାଲୁନାହୁଁ। ପଶୁ ଲଙ୍ଗଳା ବୁଲୁଛି, ଆମେ ଲଙ୍ଗଳା ବୁଲୁନାହୁଁ। କିନ୍ତୁ ଚେତନାକୁ ଯଦି ଆମେ ଦେଖିବେ, ବିବର୍ତ୍ତନ ହୋଇ ସାରିଥିଲେ ସୁଦ୍ଧା ପଶୁ ସ୍ୱରୂପରେ ଆମର ବିବର୍ତ୍ତନ ହୋଇ ମଣିଷ ଭାବରେ ଆମେ ତିଷ୍ଠି ରହିଥିଲେ ସୁଦ୍ଧା ଚେତନାଗତ ଦୃଷ୍ଟିକୋଣରୁ ଆମେ ଯେତେବେଳେ ନିଜକୁ ତଉଲିବା, ସେତେବେଳେ ଆମେ ଦେଖିବା ଯେ ଆମେ ଅଦ୍ୟାବଧି ଏକ ପଶୁ। କାହିଁକି ବା ଆମେ ଗୋଟେ ପଶୁ? ନାଇଁ, ପଶୁ ସୁଲଭତା ଆମ ଭିତରେ ଅଛି, କାରଣ ଆମ ଜୀବନର ମୁଖ୍ୟ କ୍ରିୟାବଳୀ ହୋଇ ରହିଛି ସେହି ଚାରୋଟି ପ୍ରକ୍ରିୟା, ଯାହା ପଶୁ ପ୍ରକ୍ରିୟା। ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ ସାମାନ୍ୟ ଏତତ୍ ପଶୁଭି ନରାଣାମ। ଏହି ଚାରୋଟି କ୍ରିୟା ସମ୍ପାଦନ କରୁଥିବା ବ୍ୟକ୍ତି ପଶୁ ସହିତ ସମାନ, କାରଣ ଏହି ଚାରୋଟି କ୍ରିୟା ହେଉଛି ପଶୁର ସ୍ୱଭାବ, ପଶୁର ପ୍ରବୃତ୍ତି। ବର୍ତ୍ତମାନର ମଣିଷକୁ ଯଦି ଆମେ ଦେଖିବେ, ମଣିଷ ଏହି ଚାରୋଟି କର୍ମରେ ଲିପ୍ତ ରହିଛି। ଏହି ଚାରୋଟି କଥାକୁ ଜୀବନରେ ପ୍ରାଧାନ୍ୟ ଦେଇଛି। ଖାଇବା, ଶୋଇବା, ବଂଶ ବିସ୍ତାର କରିବା, ଜୀବନକୁ ନେଇ ସବୁବେଳେ ଭୟଭୀତ ଏବଂ ଆତଙ୍କିତ ହୋଇ ରହିବା। ତେଣୁ କେଉଁ ଗୁଣରେ ଆମେ ପଶୁଠୁ ବଡ଼ ବୋଲି କହିବେ? ହଁ, ମନଟି ଆସିଯାଇଛି, ସେ ମନର କିଛି କିଛି ମାତ୍ରାରେ ଆମେ ବ୍ୟବହାର କରୁଛୁ। ମନରୁ ଆମେ ବୁଦ୍ଧି ପର୍ଯ୍ୟନ୍ତ ଯାଇଛୁ, ବିବେକ ପର୍ଯ୍ୟନ୍ତ ଯାଇଛୁ। ମନ, ବୁଦ୍ଧି, ବିବେକ ଏବଂ ଆମେମାନେ ଏଇ ସ୍ତରରେ ବଞ୍ଚୁଛୁ। କିନ୍ତୁ ତାଠୁ ଉଚ୍ଚତର ଜଗତ ରହିଛି, ମନ ଜଗତ ରହିଛି, ଗ୍ରେଟର ମାଇଣ୍ଡ। ଶ୍ରୀଅରବିନ୍ଦଙ୍କ ଯୋଗଧାରାରେ ଯଦି ଆମେ ଦେଖିବେ, ମାଇଣ୍ଡ ପରେ ରହିଛି illumined mind, intuitive mind, higher mind, over mind, then super mind. ଆମେ ମନ ପ୍ରପର ଏବଂ ସେ ମାଇଣ୍ଡର ଯୋଉ ଦୁଇ ତିନିଟା ଅଛି, ବୁଦ୍ଧି, ଇଣ୍ଟେଲେକ୍ଟ ବୋଲି ଆମେ ଯାହାକୁ କହିବେ, ରିଜନ, ଇଣ୍ଟେଲେକ୍ଟ, କନସାଇନ୍ସ, ଏଇଟା ସବୁ ମନ, ସାଧାରଣ ମନର ଗୋଟେ ଅବସ୍ଥା। ସେଇ ଅବସ୍ଥାରେ ଆମେ ଅଛୁ। ଜୀବନକୁ ଏବଂ ଜଗତକୁ ଏକ ଯାନ୍ତ୍ରିକ ଢଙ୍ଗରେ ବୁଝିଛୁ, ଯାନ୍ତ୍ରିକ ଭାବରେ ଅନୁଧ୍ୟାନ କରୁଛୁ, ଯାହାକୁ ଆମେ ବୈଜ୍ଞାନିକ ବିଶ୍ଳେଷଣ ବୋଲି କହୁଛୁ। ଜଗତକୁ ନେଇ ବୈଜ୍ଞାନିକ ବିଶ୍ଳେଷଣ, ଜୀବନକୁ ନେଇ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଚାଲିଛି, ସାଇକୋଲୋଜିକାଲ ଆନାଲିସିସ୍ ଚାଲିଛି। କିନ୍ତୁ ମଣିଷ ଯେ ପ୍ରକୃତରେ କଣ, ଏହାର ଏକ ଯଥାର୍ଥ ବିଶ୍ଳେଷଣ ଚେତନାଗତ ଦୃଷ୍ଟିକୋଣରୁ ପ୍ରଭୁ ଶ୍ରୀ ଅରବିନ୍ଦ କରିଛନ୍ତି ଏବଂ ତାକୁ ସାବିତ୍ରୀ ମହାକାବ୍ୟରେ ଅତି ସୁନ୍ଦର ଭାବରେ ସେହି ସାଧାରଣ ମନରେ ବାସ କରୁଥିବା ମଣିଷ ବି ଯେମିତି ବୁଝିପାରିବ ନିଜର ସମ୍ପ୍ରତି ସ୍ଥିତି ଏବଂ ତା ଭିତରେ ଯୋଉ ଦୁର୍ନିୟତି ରହିଛି, ତାର ଯୋଉ ଦୁଃସହ ସ୍ଥିତି ରହିଛି, ତାର ହେତୁ ଓ କାରଣ ଓ ତାର ସମୁନ୍ନତ ପ୍ରଗତି, ଏହାର ନିଖୁଣ ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ। ବର୍ତ୍ତମାନ ଆମେ ପ୍ରସଙ୍ଗକୁ ଆସିବେ। ପ୍ରସଙ୍ଗରେ କୁହାଯାଉଛି ମିଷ୍ଟ୍ରି ୱାର୍ଲଡ, ରହସ୍ୟମୟ ଜଗତ। ବର୍ତ୍ତମାନ ଏଇଠୁ ଆମେ ଆରମ୍ଭ କରିବେ। ଜଗତ ସମ୍ବନ୍ଧରେ ଆମର ଜ୍ଞାନ କଣ? ଜଗତ ସମ୍ବନ୍ଧରେ ଆମେ କଣ ଜାଣୁ? ପ୍ରତ୍ୟେକ ଧର୍ମ ସୃଷ୍ଟିକୁ ନେଇ ବିଭିନ୍ନ ତତ୍ତ୍ୱ ଓ ତଥ୍ୟ ଉପସ୍ଥାପନ କରିଛନ୍ତି। ସେ ଖ୍ରୀଷ୍ଟିଆନିଟି ହଉ, ଇସଲାମ ହଉ ବା ଆମର ଭାରତୀୟ ଧର୍ମ ପରମ୍ପରା ହଉ, ସ୍ରଷ୍ଟା ଜଣେ ଅଛନ୍ତି ଯିଏ ଜଗତକୁ ସୃଷ୍ଟି କରିବାର ସଂକଳ୍ପ କରୁଛନ୍ତି ଏବଂ ଜଗତ ସୃଷ୍ଟି ହେଉଛି। ବାଇବେଲରେ ଯେମିତି କୁହାଯାଏ, "Let there be light and light comes." ଆଲୋକ ହଉ, କେହି ଜଣେ ସଂକଳ୍ପ କଲେ ଆଲୋକ ଆସିଗଲା। ଜଳ ହେଉ, କେହି ଜଣେ ସଂକଳ୍ପ କଲେ ଜଳ ଆସିଗଲା। ଏଭଳି ଭାବରେ ସୃଷ୍ଟି ହେଲା। ଆମର ବେଦ ମଧ୍ୟ ସେମିତି କହେ। ନାସଦୀୟ ସୂକ୍ତ ବୋଲି ଗୋଟେ ଅଛି ଋଗ୍ବେଦରେ, ଯେଉଁଠାରେ କୁହାଯାଉଛି ଯେ ଯୋଉ ସୃଷ୍ଟିରେ ଆମେ ବର୍ତ୍ତମାନ ଜୀବନ ବଞ୍ଚୁଛୁ, ଜୀବନ ଧାରଣ କରୁଛୁ, ସେହି ସୃଷ୍ଟିରେ ଗୋଟିଏ କାଳରେ, ଗୋଟିଏ ସମୟରେ କିଛି ବି ନଥିଲା, କିଛି ବି ନଥିଲା। ସେ କିଛି ବି ନଥିଲା ସ୍ଥିତିକୁ ବୁଝିବା ସହଜ ନୁହଁ। ନା ସତ୍ ଅସିତ, ନା ଅସତ୍ ଆସିତ। ସତ୍ ନଥିଲା, ଅସତ୍ ନଥିଲା, ଅନ୍ଧକାର ନଥିଲା, ଆଲୋକ ନଥିଲା। ତାହେଲେ ଥିଲା କଣ? କୌଣସି ଏକ ଚେତନା ଥିଲା। ଆତ୍ମମଗ୍ନ ସ୍ଥିତିରେ। ତାର ବର୍ଣ୍ଣନା ବି ଯଦି ଆମେ ଭାଗବତରେ ଦେଖିବେ, ଶ୍ରୀମଦ୍ ଭାଗବତରେ ମଧ୍ୟ ଠିକ ସେଇ କଥା ବର୍ଣ୍ଣନା କରାଯାଉଛି ଯେ ଜଗତର ସୃଷ୍ଟି କେମିତି ହେଲା। କୁହାଯାଉଛି ଯେ ଗୋଟିଏ ସମୟରେ ସମଗ୍ର ସୃଷ୍ଟି ପ୍ରଳୟାନ୍ତେ ଜଳମଗ୍ନ ହୋଇ ରହିଯାଇଛି ଏବଂ ଏକମାତ୍ର ଶ୍ରୀ ନାରାୟଣ ହିଁ ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି। ଓଦାପ୍ଲୁତಂ ବିଷମିଦಂ ତଦାସୀତ୍ ଯନ୍ନିଦ୍ରାୟାମେଣ ତଦୃନ୍ୟମିଳୟତ୍ ଅତୀନ୍ଦ୍ର ଅହୀନ୍ଦ୍ରତ ତପେ ଅଧିଶୟନା ଏକ ପୃଥକ୍ଷଣ ସ୍ୱାତ୍ମରତୌ ନିରୀହ। ନିରାସକ୍ତ ଭାବରେ ସେ ଆତ୍ମମଗ୍ନ ହୋଇ ରହିଛନ୍ତି ଏବଂ ତାଙ୍କର ଚେତନା ଭିତରେ ସକଳ ବ୍ରହ୍ମାଣ୍ଡ ବୋଲି କହୁଛୁ ଯୋଉ ସୃଷ୍ଟି, ସେ ଲୀନ ହୋଇଯାଇଛି। ଏବଂ ଏଇଭଳି ଗୋଟେ ସ୍ଥିତିରେ ତାଙ୍କର ନାଭି କମଳରୁ ଏକ ପଦ୍ମ ନାଳ ସକଳ ଜଳକୁ ଭେଦ କରି ଶୀର୍ଷକୁ ଉଠୁଛି। ବ୍ରହ୍ମା ସେଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ସେ ବ୍ରହ୍ମା ସେ ମଧ୍ୟ ବିଚଳିତ ହଉଛନ୍ତି। ଦେଖୁଛନ୍ତି ଚତୁର୍ଦିଗରେ ଜଳ, ଖାଇ କୌଣସିଠାରେ ନାହାନ୍ତି, ସେ କୋଉଠୁ ଆସିଲେ ସେ ନିଜେ ଜାଣୁନାହାନ୍ତି ତାଙ୍କର। ଏବଂ ଯେତେବେଳେ ଚାରିଦିଗକୁ ଦେଖୁଛନ୍ତି, ସେତେବେଳେ ତାଙ୍କର ଚାରୋଟି ମୁଣ୍ଡ ହେଇଗଲା ବୋଲି ଭାଗବତ କହୁଛି। କାରଣ ଆମର ଯୋଉ ଦୃଷ୍ଟି ରହିଛି, ଆମର ଦୃଷ୍ଟି କେବଳ ଗୋଟିଏ ସମ୍ମୁଖ ଭାଗକୁ ରହୁଛି। ଯେତେବେଳେ ସେ ବାଁଆଡ଼େ ଦେଖୁଛନ୍ତି କଣ ଅଛି କି ବୋଲି, ସେପଟେ ତାଙ୍କର ଗୋଟେ ମୁଣ୍ଡ ହେଇଯାଉଛି। ଡାହାଣ ଆଡକୁ ଦେଖିଲା ବେଳେ ସେପଟେ ଗୋଟେ ମୁଣ୍ଡ ହେଇଯାଉଛି। ପଶ୍ଚାତ ଭାଗକୁ ଯେତେବେଳେ ଦେଖୁଛନ୍ତି, ସେଆଡ଼େ ତାଙ୍କର ଗୋଟେ ମୁଣ୍ଡ ହେଇଯାଉଛି। ତେଣୁ ଚତୁର୍ମୁଖ ବ୍ରହ୍ମା ବୋଲି କହୁଛୁ। ଚତୁର୍ମୁଖ ବ୍ରହ୍ମା ଏକ ପ୍ରତୀକାତ୍ମକ, ଯିଏ ସବୁ ଆଡକୁ ଦେଖିପାରନ୍ତି। ନିଜର ରହସ୍ୟକୁ ସେ ଭେଦ କରିପାରୁନାହାନ୍ତି, କୋଉଠୁ ଆସିଲେ କଣ। ତାପରେ ତାଙ୍କ ଭିତରେ ଗୋଟେ ଚିନ୍ତା ପଶୁଛି, ଆରେ ଏଇ ଯୋଉ ପଦ୍ମ ନାଡ଼ଟି ଅଛି, ହୁଏତ ଏହାର ଉତ୍ପତ୍ତି ସ୍ଥଳକୁ ମୁଁ ଗଲେ ମୋର ଉତ୍ପତ୍ତି ବିଷୟରେ ମୁଁ ଜାଣିପାରିବି। ତାପରେ ସେ ପଦ୍ମରନ୍ଧ୍ରରେ ଯାଉଛନ୍ତି ଇତ୍ୟାଦି କଥା ଭାଗବତରେ ବର୍ଣ୍ଣନା ଅଛି। ଅର୍ଥାତ୍ ବ୍ରହ୍ମା ମଧ୍ୟ ଗୋଟେ ସମୟରେ ସେ ଜାଣିପାରୁନାହାନ୍ତି ଯେ ଏ ସୃଷ୍ଟି କଣ, ଏବଂ ଏହାର ମଧ୍ୟ କିଛି ଇଙ୍ଗିତ ଏଠାରେ ରହିଛି। ଗୋଟେ ୱାର୍ଡ ସେଇଭଳି ସେ ଯେତେବେଳେ ଗୋଟେ ବିଚଳିତ ଅବସ୍ଥାରେ ଅଛନ୍ତି, କଣ କରିବେ କଣ ନାହିଁ, ତାଙ୍କୁ ଏକ କମାଣ୍ଡ ଆସୁଛି, ଏକ ନିର୍ଦ୍ଦେଶ ଆସୁଛି। ସେ ନିର୍ଦ୍ଦେଶାନୁସାରେ ସେ ସୃଷ୍ଟି କରୁଛନ୍ତି। ମିଷ୍ଟ୍ରିୟସ୍ ୱାର୍ଲଡ। ତାପରେ ଆମେ ଦେଖିବା ଏଇ ସୃଷ୍ଟି ହଉଛି ଗୋଟିଏ ରହସ୍ୟାଶ୍ରୟୀ।
ରହସ୍ୟର ଘେର ଭିତରେ ଥିବା ଗୋଟେ ଜଗତ। ଏହାକୁ ଭେଦ କରିବା ମଣିଷ ପକ୍ଷରେ ଆଦୌ ସମ୍ଭବ ନୁହଁ। ଅଦ୍ୟାବଧି ବିଜ୍ଞାନ ଗବେଷଣା କରି ଚାଲିଛି ସୃଷ୍ଟିର ବିଭିନ୍ନ ରହସ୍ୟକୁ ଉନ୍ମୋଚିତ କରିବା ପାଇଁ। ଅଦ୍ୟାବଧି ଭୂଗୋଳବିଦ ମାନେ, ଦୁଃସାହସୀ ମାନେ ପୃଥିବୀର ବିଭିନ୍ନ ବା ଏଇ ଜଗତର ବିଭିନ୍ନ ପ୍ରାନ୍ତରେ ଯାଇ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଯେତିକି ଆମେ ଜାଣିଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜଗତ ବିଷୟରେ, ଭୌତିକ ଜଗତ ବିଷୟରେ, ତାକୁ ଯେ ଆମେ ଅର୍ଦ୍ଧଜ୍ଞାତ ବୋଲି କହିବେ କି ଅଳ୍ପଜ୍ଞାତ ବୋଲି କହିବେ, ତାହା ମଧ୍ୟ ସଠିକ ଭାବରେ ଆମେ କହିପାରିବା ନାହିଁ। It is too mysterious. ଏହି ଜଗତ ହେଉଛି ଅତ୍ୟନ୍ତ ରହସ୍ୟମୟ। ବୈଜ୍ଞାନିକ ମାନେ କହୁଛନ୍ତି କିଛି ରହସ୍ୟ ନାହିଁ, କିଛି ନାହିଁ। ନାଇଁ, କଣ କେମିତି ସୃଷ୍ଟି ହେଲା? ନାଇଁ, କୌଣସି ଗୋଟିଏ ସମୟରେ ମହାକାଶରେ ନକ୍ଷତ୍ର, ଦୁଇଟି ନକ୍ଷତ୍ର ଭିତରେ ଧକ୍କା ହେଲା। ଧକ୍କା ହେବା ଫଳରେ ଗୋଟିଏ ନକ୍ଷତ୍ର କିଛି ଟୁକୁଡ଼ାରେ ଭାଙ୍ଗିଗଲା। ଆର ନକ୍ଷତ୍ରର କଣ ହେଲା ଆମ ସେ ବିଷୟରେ ଆମକୁ କୁହାଗଲା ନାହିଁ। ଦୁଇଟି ଗାଡି ଧକ୍କା ହେଉଛି ରୋଡରେ, ଗୋଟିଏ ଗାଡି ଯେ ଖାଲି ଖଣ୍ଡ ବିଖଣ୍ଡ ହେବ, ତାହା ଚୂର୍ଣ୍ଣ ବିଚୂର୍ଣ୍ଣ ହେବ ତାହା ନୁହଁ। ଆର ଗାଡିର ମଧ୍ୟ କିଛି କିଛି ହେଡଲାଇଟ ଫେଡଲାଇଟ କିଛି ଭାଙ୍ଗିଥିବ, କିଛି ତା ଭିତରେ ମଧ୍ୟ କିଛି ଟିକେ ଠେସା ହେଇଥିବ। କିନ୍ତୁ ସେ କଥା ଯେହେତୁ ଆମର ପ୍ରସଙ୍ଗ ଭିତ୍ତିକ ନୁହଁ, ଆମେ ସେ ବିଷୟରେ ଗବେଷଣା କଲେ ନାହିଁ ଯେ ଆର ନକ୍ଷତ୍ରଟି କଣ ଥିଲା। ବର୍ତ୍ତମାନ ଆମର ଜ୍ଞାନକୁ ଆମେ ତେଣୁ ଏଇଠି ତେଣୁ କହୁଛି ମୁଁ, ଅର୍ଦ୍ଧଜ୍ଞାତ କି ଅଳ୍ପ ଜ୍ଞାତ ଆମେ କହିପାରିବା ନାହିଁ। Never, the science has never tried to find out the other, ଯୋଉଟାକୁ ଆମେ ଷ୍ଟାର ବୋଲି କହିବେ, ଅନ୍ୟ ନକ୍ଷତ୍ର ଯେ କଣ ହେଲା, ସେ ଅଦର ନକ୍ଷତ୍ର କଥା ଆମେ ଭୁଲିଗଲେ। ବର୍ତ୍ତମାନ ପଳେଇ ଆସିଲେ ସେଇ ସୂର୍ଯ୍ୟ ଏବଂ ତାର ପରିବାର ଭିତରକୁ, ସୌର ପରିବାର। ତା ଭିତରୁ ପୁଣି ନଅଟି ଗ୍ରହ, ନଅଟି ଗ୍ରହ ଭିତରୁ ପୃଥିବୀ ଗୋଟେ ଗ୍ରହ, ପୃଥିବୀ ଗ୍ରହ ତାପରେ ଘୁରି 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 ଜଳ ହେଲା, ଜଳରୁ ଇତ୍ୟାଦି କଥା ଆମେ ନଉଛୁ। କିନ୍ତୁ ବର୍ତ୍ତମାନ ଯଦି ବୈଜ୍ଞାନିକ ମାନଙ୍କୁ ପଚରାଯିବ ଯେ କାହିଁକି ଧକ୍କା ହେବ, ବା ଯଦି ଧକ୍କା ହେଇଛି, ଏ ଗୋଟିଏ ଧକ୍କା ବିଷୟରେ ସେମାନେ ଯେତିକି ଜ୍ଞାନ ସେତିକି, ବାକି ପ୍ରତ୍ୟେକ ଦିନ ପ୍ରତିଦିନ ମହାକାଶରେ ନକ୍ଷତ୍ର ମାନଙ୍କର ଆତଯାତ ହେଉଛି, କୋଉ ଟ୍ରାଫିକ ବ୍ୟବସ୍ଥା ତାଙ୍କୁ ନିୟନ୍ତ୍ରଣ କରୁଛି, ଆଉ କାହିଁକି ଧକ୍କା ହଉନାହିଁ ବା ଧକ୍କା ହଉଛି ନ ହଉଛି ସେ କଥା ଆମେ ଜାଣୁନାହୁଁ। ଏଭଳି ବହୁତ ଗୁଡେ ପ୍ରଶ୍ନ ରହସ୍ୟମୟ ହୋଇ ରହିଛି। ତାପରେ ଯେତେବେଳେ ଆମେ ଜଗତକୁ ଆସୁଛୁ, ଜଗତରେ ଜୀବଜଗତର ସୃଷ୍ଟି ରହସ୍ୟାପ୍ଲୁତ, ରହସ୍ୟାବିଷ୍ଟ ହୋଇ ରହିଛି। ଗୋଟିଏ ଗୋଟିଏ ରହସ୍ୟକୁ ଉନ୍ମୋଚିତ କରିବା ଆମ ପାଖରେ ସମ୍ଭବ ନୁହଁ ଏବଂ ବିଭିନ୍ନ ବିଭାଗରେ ଜ୍ଞାନ ଅର୍ଜନ କରିଥିବା ବ୍ୟକ୍ତିମାନେ ଭିନ୍ନ ଭିନ୍ନ ଭାବରେ ଏଇ ଜଗତର ରହସ୍ୟକୁ ଉନ୍ମୋଚିତ କରିବାର ପ୍ରୟାସ କରୁଛନ୍ତି। ଯେଉଁମାନେ ଧର୍ମ ବିଶ୍ୱାସୀ ସେମାନେ ଧର୍ମକୁ ନେଇ ବ୍ୟାଖ୍ୟା କରୁଛନ୍ତି, ବୈଜ୍ଞାନିକ ମାନେ ବିଜ୍ଞାନକୁ ନେଇ ବିଶ୍ୱାସ କରୁଛନ୍ତି, ଭୂଗୋଳବିଦ ମାନେ ଭୂଗୋଳ ତତ୍ତ୍ୱକୁ, ଏମିତି ଚାଲିଛି। କିନ୍ତୁ ସମସ୍ତଙ୍କୁ ଗୃହୀତ ହୋଇପାରିବା ଭଳି ଗୋଟେ ସ୍ଥାୟୀ ସମାଧାନ ମିଳିନାହିଁ। ତେଣୁକରି ଏହାକୁ ଆମେ ରହସ୍ୟ ବୋଲି କହିବେ। ଯଦି କୌଣସି ଗୋଟିଏ ଧାରାକୁ ସମସ୍ତେ ସ୍ୱୀକାର କରି ନିଅନ୍ତେ, ତାହେଲେ ଆମେ ଏହା ଗୋଟେ ସରଳ ସମାଧାନ ହେଇଗଲା। ଠିକ ସରଳ ସମାଧାନ, 2 ଯୋଗ 2 ସମାନ କେତେ? ନାଇଁ, ଭାରତରେ ବି 4, ଆମେରିକାରେ ବି 4, ଖ୍ରୀଷ୍ଟିଆନ ମାନଙ୍କ ପାଇଁ 4, ମୁସଲମାନ ମାନଙ୍କ ପାଇଁ 4, ହିନ୍ଦୁ ମାନଙ୍କ ପାଇଁ 4, ରାତିରେ 4, ଦିନରେ 4, 2 ଯୋଗ 2 ମିଶେଇଲେ ଆଉ କୌଣସି ପ୍ରକାର ଆମ ଭିତରେ ଗୋଟେ ତା ମାନେ ଦ୍ୱନ୍ଦ୍ୱ ଉପୁଜେ ନାହିଁ। ତେଣୁ ଏହାକୁ ଆମେ ରହସ୍ୟ ବୋଲି କହିପାରିବା ନାହିଁ। କିନ୍ତୁ ଏଇ ଜଗତକୁ ଆମେ ରହସ୍ୟମୟ ଜଗତ ବୋଲି କାହିଁକି କହୁଛୁ? ନାଇଁ, ଏହାର କୌଣସି ଗୋଟିଏ ଦିଗକୁ ଯେତେବେଳେ ଆମେ ବିଶ୍ଳେଷଣ କରିବାକୁ ଯାଉଛୁ, ସେଇ ବିଶ୍ଳେଷଣରେ ଏକ ସହମତିତା, ଏକ ଭାବନା ସ୍ଥିର ହୋଇ ରହିପାରୁନାହିଁ ଏବଂ ଯେତେ ଖୋଳତାଡ଼ କଲେ ମଧ୍ୟ ଶେଷ ପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ, ମୀମାଂସାରେ ଆମେ ପହଞ୍ଚି ପାରୁନାହୁଁ। ତେଣୁ ଜଗତଟି ଆମ ପାଇଁ ରହସ୍ୟାବିଷ୍ଟ ହୋଇ ରହିଛି, ରହସ୍ୟମୟ ହୋଇ ରହିଛି। ବର୍ତ୍ତମାନ ପ୍ରଶ୍ନ ଉଠେ, ଏଇ ଯୋଉ ରହସ୍ୟମୟ ଜଗତ, ରହସ୍ୟାବିଷ୍ଟ ଯୋଉ ଜଗତ, ଏହି ଜଗତର ସୃଷ୍ଟିର ହେତୁ କଣ ହେଇପାରେ?
Is it a whim or it is a definite plan? There is a definite scheme. ବିଜ୍ଞାନ କହୁଛି ନାଇଁ, ଏଇ ଜଗତଟି ଆପେ ଆପେ ଆକସ୍ମିକ ଭାବରେ ଏକ ଦୁର୍ଘଟଣା ଯୋଗୁଁ ଏହି ଜଗତର ସୃଷ୍ଟି ହୋଇଛି, ଯୋଉଟା ବିଗ ବ୍ୟାଙ୍ଗ ଥିଓରି କହ ବା ଯାହା କହ। କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ କଥା ଆମକୁ କହୁଛନ୍ତି, ତାର ଯେତେବେଳେ ଆମେ ଗୁରୁତ୍ୱକୁ ଯିବା, ଆମେ ଦେଖିବେ ଶ୍ରୀ ଅରବିନ୍ଦ କହୁଛନ୍ତି, "A wisdom knows and guides the mystery world." ଏଇ ଯୋଉ ରହସ୍ୟାବିଷ୍ଟ ରହସ୍ୟମୟ ଜଗତ, ଏହି ଜଗତ ଯୋଜନାହୀନ ଭାବରେ, ଯୋଜନା ବିରହିତ ଭାବରେ ଏହି ଜଗତର ସୃଷ୍ଟି ହୋଇନାହିଁ। ଏହି ଜଗତର ପଶ୍ଚାତରେ ଏକ ଯୋଜନା ରହିଛି। ପରବର୍ତ୍ତୀ ଧାଡ଼ିକୁ ଯଦି ଆମେ ଦେଖିବେ, wisdom knows and guides, ତାହେଲେ ଏଇ ଜଗତ ବିଷୟରେ, ଜଗତର ରହସ୍ୟ ବିଷୟରେ କିଏ ଜ୍ଞାତ? ନାଇଁ, a wisdom is there, ଏକ ପ୍ରଜ୍ଞା ରହିଛି, ଯେଉଁ ପ୍ରଜ୍ଞା କେବଳ ଏଇ ରହସ୍ୟମୟ ଜଗତର ରହସ୍ୟକୁ ଭେଦ କରି ଜାଣେ ତାହା ନୁହଁ, ଏହି ରହସ୍ୟମୟ ଜଗତକୁ, ଜଗତ ଯୋଉ ଉଦ୍ଦେଶ୍ୟ ସକାଶେ ସୃଷ୍ଟି, ସେହି ଲକ୍ଷ୍ୟ ଆଡ଼କୁ ମାର୍ଗ ଦର୍ଶନ କରାଇ ନଉଛି ଏକ ପ୍ରଜ୍ଞା। It is not an accident. It is not meant to be scientific analysis alone. ବୈଜ୍ଞାନିକ ବିଶ୍ଳେଷଣ ପାଇଁ ଜଗତ ତିଷ୍ଠି ରହିନାହିଁ, ଏକ ପ୍ରଜ୍ଞା ରହିଛି। କ୍ୟାପିଟାଲ ଡବ୍ଲୁ ଯେହେତୁ ୱିଜଡମ, ଏକ ପରମ ପ୍ରଜ୍ଞା ରହିଛି, ଯେଉଁ ପରମ ପ୍ରଜ୍ଞା ଏହି ଜଗତକୁ ଠିକ ଭାବରେ, ଜଗତର ରହସ୍ୟକୁ ଠିକ ଭାବରେ ଜାଣେ ଏବଂ ରହସ୍ୟାଶ୍ରୟୀ ଏଇ ଜଗତ, ରହସ୍ୟମୟୀ ଏଇ ଜଗତ, ରହସ୍ୟାବିଷ୍ଟ ଏଇ ଜଗତକୁ ସେ ତାର ଠିକ ରାସ୍ତାରେ ମାର୍ଗଦର୍ଶନ କରି ନେଇ ଚାଲେ। A truth gaze shapes its beings and events. A truth gaze, ଏକ ସତ୍ୟ ଦୃଷ୍ଟି, ସେ କଣ କରେ? ଏଇ ଜଗତର ସକଳ ଜୀବନ ଓ ଘଟଣାର ରୂପ ପ୍ରଦାନ କରେ। ଅର୍ଥାତ୍ କୌଣସି ବି ଘଟଣା ଏଠାରେ ଆକସ୍ମିକ ଭାବରେ ଘଟେ ନାହିଁ। ଆମକୁ ଲାଗେ, ଆମର ଚେତନାକୁ ଲାଗେ ଆକସ୍ମିକ ଭାବରେ ଘଟିଲା ବୋଲି। ତାର ମଧ୍ୟ ସମାଧାନ ଶ୍ରୀ ଅରବିନ୍ଦ ଏଇ ଲାଇନ ଆରମ୍ଭ ହେବା ପୂର୍ବରୁ ଦଉଛନ୍ତି। ତେଣୁ ସେ ପୃଷ୍ଠା 271ର ଯଦି ଆମେ 26ରୁ 28 ଲାଇନକୁ ଦେଖିବେ, ତାହେଲେ ଆଉ ଟିକେ ସହଜ ହେବ କଥାକୁ ବୁଝିବା ପାଇଁ। କହୁଛନ୍ତି, the cosmos is no accident in time. କାଳ ଧାରା ଭିତରେ, କାଳ କ୍ଷେତ୍ରରେ, କାଳସୀମା ଭିତରେ ଏହି ବିଶ୍ୱ ଜଗତ ଏକ ଆକସ୍ମିକ ଘଟଣା ନୁହଁ, ଯୋଉଟା ବିଜ୍ଞାନ କହୁଛି ଆକସ୍ମିକ ଘଟଣା ବୋଲି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, the cosmos is no accident in time. There is a meaning in each play of chance. ଆମେ ଅନେକ ସମୟରେ ଚାନ୍ସ ବୋଲି କହୁ ଏବଂ ଚାନ୍ସର ଆମେ କିଛି ଅର୍ଥ ନଥାଏ, ନାଇଁ, ବାଇ ଚାନ୍ସ ଘଟୁ ଘଟୁ ଘଟିଗଲା। ତେଣୁ ଯୋଉଟା ଘଟୁ ଘଟୁ ଘଟିଯାଏ ତାର ପଶ୍ଚାତ କିଛି ଅର୍ଥ ନଥାଏ। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ କଣ ଆମକୁ? There is a meaning in each play of chance. ଦୈବ ଯୋଗ, ଚାନ୍ସକୁ ଯଦି ଆମେ ଦୈବ ଯୋଗ ବୋଲି କହିବେ, ସେ ଦୈବ ଯୋଗର ପ୍ରତ୍ୟେକ ଲୀଳାର, ପ୍ରତ୍ୟେକ ଘଟଣାର ପଶ୍ଚାତରେ ଏକ ଅର୍ଥ ନିହିତ ହୋଇ ରହିଛି। Nothing is chance. କୌଣସି କିଛି ବି ଏକ ଦୈବ ଯୋଗ ନୁହଁ। ବାହାରୁ ଆମକୁ ଲାଗେ, କିନ୍ତୁ ସେଇ ଦୈବ ଯୋଗ ବୋଲି ଆମେ ଯାହାକୁ କହୁ ତାହା ମଧ୍ୟ ସେ ସୁଚିନ୍ତିତ ଯୋଜନାର ଏକ ଅନ୍ତର୍ଭୁକ୍ତ ଘଟଣା, ଯୋଜନା ବହିର୍ଭୂତ ଏକ ଘଟଣା ନୁହଁ। ଯୋଜନା ବହିର୍ଭୂତ ହେଲେ ସିନା ଆମେ ତାକୁ ଚାନ୍ସ ବୋଲି କହନ୍ତେ, କିନ୍ତୁ ଯୋଜନା ବହିର୍ଭୂତ ନୁହଁ। ଆମ ଚେତନାରେ ଆମକୁ ତାହା ଚାନ୍ସ ବୋଲି ଆମକୁ ଲାଗୁଛି। ଆମେ ଯୋଉ ଧାରାରେ ଯାଉଛୁ, ସେ ଧାରାରେ ଯାଉ ଯାଉ ଆମେ ଯାହା ସବୁ ଆକଳନ କରି ନଥିଲେ, ଆସେସ୍ କରି ନଥିଲେ, ତାର ପରିଧି ଅତିକ୍ରମ କରିବା, ତା ପରିଧି ବାହାରେ ଯେତେବେଳେ କୌଣସି ଗୋଟେ ଘଟଣା ଘଟି ଯାଉଛି, ଆମକୁ ଲାଗୁଛି ବାଇଚାନ୍ସ ଏମିତି ହେଇଗଲା, by chance. But there is a meaning in each chance. ଯାହାକୁ ଆମେ ଚାନ୍ସ ବୋଲି କହୁଛୁ, ତାର ପଶ୍ଚାତରେ ମଧ୍ୟ ଏକ ଅର୍ଥ ରହିଛି। ଆଉ କଣ? There is a freedom in each phase of fate. Fate ବୋଲି ଆମେ ଯାହାକୁ କହୁଛୁ, ଭାଗ୍ୟ ବୋଲି, ଯୋଉ ଭାଗ୍ୟକୁ ଆମେ ଅପରିବର୍ତ୍ତନୀୟ ବୋଲି କହୁଛୁ, ଅଲଙ୍ଘନୀୟ ବୋଲି କହୁଛୁ, ସେଇ ଭାଗ୍ୟର ଅଦଳ ବଦଳରେ, ସେ ଭାଗ୍ୟର ଆନନରେ, ଭାଗ୍ୟ ବା ନିୟତିର ସମ୍ମୁଖରେ ମଧ୍ୟ ରହିଛି ଏକ କଣ, ଏକ ସ୍ୱାତନ୍ତ୍ର୍ୟ ରହିଛି। ଅର୍ଥାତ୍ ସେ ଫେଟ୍, ତାର ଗୋଟେ ଫ୍ରିଡମ ରହିଛି। ସେଇଭଳି ଫେଟ୍ କାହିଁକି ଆସିବ? ସାବିତ୍ରୀଙ୍କର ଭାଗ୍ୟରେ ବୈଧବ୍ୟର ନିୟତି କାହିଁକି ଆସିବ? ନାଇଁ, କାହିଁକି ଆସିବ? ସାବିତ୍ରୀଙ୍କ ନିୟତିରେ କାହିଁକି ଆସିବ? ନାଇଁ, ତାକୁ ସେ ଅତିକ୍ରମ କରିବେ ବୋଲି ଆସିବ। ସାବିତ୍ରୀ ଯେ ଏକମାତ୍ର ତାର ଶିକାର, ସେ ତାଙ୍କର ଜାତକ କିଏ ଦେଖିଲା ନ ଦେଖିଲା ଅଲଗା କଥା। ନାଇଁ, ସାବିତ୍ରୀଙ୍କର ପୂର୍ବରୁ ମଧ୍ୟ ଅନେକ ନାରୀ ବୈଧବ୍ୟ ଯନ୍ତ୍ରଣା ଭୋଗିଛନ୍ତି, ପରେ ମଧ୍ୟ ଭୋଗୁଛନ୍ତି। କିନ୍ତୁ ସାବିତ୍ରୀଙ୍କ ସହିତ ଆମେ ଏହା କାହିଁକି ଯୋଡୁଛୁ? ନାଇଁ, ସାବିତ୍ରୀଙ୍କୁ ଆମେ ଯୋଡୁଛୁ ଯେ ତାର ପଶ୍ଚାତରେ ରହିଛି ମୃତ୍ୟୁକୁ ଜୟ କରିବାର ଏକ ସଂକଳ୍ପ। କିନ୍ତୁ ଆମେ ଯେତେବେଳେ ଆମର ଭାଗ୍ୟକୁ ଠିକ ଭାବରେ ବିଶ୍ଳେଷଣ କରିପାରୁନାହୁଁ, ବୁଝିପାରୁନାହୁଁ, ତାର ସ୍ୱାତନ୍ତ୍ର୍ୟକୁ ବୁଝିନାହୁଁ, ସେତେବେଳେ ଆମେ ଭାଗ୍ୟ ଦ୍ୱାରା ଆଇଦର କେତେବେଳେ ଆମୋଦିତ ହଉଛୁ ତ କେତେବେଳେ ପୀଡ଼ିତ ହଉଛୁ। We do not know why such a fate come to us, what to teach, how to prepare us for our forward march. ଆମର ଅଗ୍ରାଭିମୁଖୀ ଯାତ୍ରା ପାଇଁ ନିୟତିଟି ଆମକୁ କେମିତି ଭାବରେ ପ୍ରସ୍ତୁତ କରିବାକୁ ଚାହୁଁଛି, କେଉଁ ଶିକ୍ଷା ଆମକୁ ଦେବାକୁ ଚାହୁଁଛି, ତାହା ଆମେ ମାନସିକ ସ୍ତରରେ ବିଶ୍ଳେଷଣ କରିପାରୁନାହୁଁ। ତେଣୁ ହାର ସ୍ୱୀକାର କରି ଆମେ କହୁଛୁ ଯେ ଫେଟ୍ ହେଉଛି ଦୁର୍ଲଙ୍ଘନୀୟ ବା ଅଲଙ୍ଘନୀୟ, ଫେଟ୍ ହେଉଛି ଅପରିବର୍ତ୍ତନୀୟ। କିନ୍ତୁ ସେ ଅପରିବର୍ତ୍ତନୀୟ ନିୟତିର ମଧ୍ୟ ଏକ ଅର୍ଥ ରହିଛି। ଏଇ କଥାକୁ ଆଉ ଟିକେ, ଏଇ ଜଗତ ଯେ ଏକ ଆକସ୍ମିକ ଘଟଣା ନୁହଁ, କୌଣସି ଉଦାସୀନ, ସମ୍ବେଦନହୀନ, ସହାନୁଭୂତିହୀନ ସ୍ରଷ୍ଟାଙ୍କର ସୃଷ୍ଟି ଜଗତ ନୁହଁ। The creator who has created this creation has become the creation and he is very much sensible. He is very much affectionate. He is very much passionate. He is very much conscious about this creation, what he is himself. ଏମିତି ଆଦୌ ହୋଇପାରିବ ନାହିଁ। ସ୍ରଷ୍ଟା ସୃଷ୍ଟିଠୁ ବିଚ୍ଛିନ୍ନ ହୋଇ ରହିପାରିବ ନାହିଁ। ସ୍ରଷ୍ଟା ସୃଷ୍ଟି ପ୍ରତି ଉଦାସୀନ ହୋଇପାରିବ ନାହିଁ, ସହାନୁଭୂତିହୀନ ହୋଇ ରହିପାରିବ ନାହିଁ। ସମ୍ପୃକ୍ତ ହୋଇ ସବୁବେଳେ ରହିଥାନ୍ତି। ତାର ଏକ ସୁନ୍ଦର ବର୍ଣ୍ଣନା ପ୍ରଭୁ କରୁଛନ୍ତି ସାବିତ୍ରୀ ମହାକାବ୍ୟ 459 ପୃଷ୍ଠାର ଶେଷ ଲାଇନ ଏବଂ 460 ପୃଷ୍ଠାର ତିନୋଟି ଲାଇନ ଯଦି ଆମେ ଦେଖିବା, ସେଠାରେ ପ୍ରଭୁ କହୁଛନ୍ତି this world, ନାରଦଙ୍କର ଚରିତ୍ର ମାଧ୍ୟମରେ ସାବିତ୍ରୀଙ୍କର ମା ରାଣୀ ମାଳବୀଙ୍କୁ କହୁଛନ୍ତି ଯେ this world was not built with random bricks of chance. ଏଇ ଯୋଉ ଜଗତ, ଏହି ଜଗତଟି ଏଆଡୁ ସେଆଡୁ ସାଉଁଟା ହୋଇଥିବା କିଛି ଇଷ୍ଟକ ଖଣ୍ଡକୁ ସଂଗ୍ରହ କରି ନିର୍ମିତ ହୋଇନାହିଁ। ନାଇଁ, ଆମେ ଯୋଉ କହୁଛୁ ଜଗତଟି କଦାକାର, କଦାକାର କେତେବେଳେ ହେବ?
ଖାପ କେତେବେଳେ ଖାଇବ ନାହିଁ? ଯେତେବେଳେ ଏପଟୁ ସେପଟୁ କିଛି ନେଇକରି ଯୋଡ଼ା ଯୋଡ଼ିକିରି କାମ କରୁଥିବ, ସେତେବେଳେ ଟିକେ ତାହା ଅପରିଚ୍ଛନିଆ ଦେଖାଯିବ, ଅପରିଷ୍କାର ଦେଖାଯିବ ବା ଠିକ ଭାବରେ ଅନଫିନିଶ୍ଡ ଦେଖାଯିବ। କିନ୍ତୁ ନାରଦ କହୁଛନ୍ତି ଯେ this world was not built with random bricks of chance. ଦୈବ ଯୋଗର ଘଟଣା କ୍ରମରେ ଏଆଡୁ ସିଆଡୁ ସାଉଁଟା ହୋଇଥିବା ବା ଖଞ୍ଜା ହୋଇଥିବା ଘଟଣା ଗୁଡ଼ିକୁ ନେଇ ଜଗତ ସୃଷ୍ଟି ହୋଇନାହିଁ, ଚାନ୍ସରେ ସୃଷ୍ଟି ହୋଇନାହିଁ, ମୋଟାମୋଟି କହିଲେ ବାଇଚାନ୍ସ ସୃଷ୍ଟି ହୋଇନାହିଁ। ତାହେଲେ ହେଲା କେମିତି? A blind God is not destiny's architect. କିମ୍ବା ଏଇ ଜଗତ ଏବଂ ଜଗତର ସୃଷ୍ଟ ଜୀବ ମଣିଷ ଯୋଉ ରହିଛି, ତାର ନିୟତିର ନିର୍ମାତା, ତାର ନିୟତିର ପ୍ରଣେତା, ତାର ନିୟତିର ନିୟନ୍ତା ଏକ ଅନ୍ଧ ଦେବତା ନୁହନ୍ତି। ଅର୍ଥାତ୍ ଆଖି ବନ୍ଦ କରି ସେଇ ସୃଷ୍ଟିକୁ ସୃଷ୍ଟି କରିନାହାନ୍ତି। ତାହେଲେ କେମିତି କରିଛନ୍ତି? A conscious power has drawn the plan of life. There is a meaning in each curve and line. A conscious power has drawn the plan of life. ସଚେତନ ଶକ୍ତି ଏକ ଆଙ୍କି ଅଛି ଜୀବନର ନକ୍ସା। ରହିଛି ଏକ ନିଗୂଢ଼ ଅର୍ଥ ପ୍ରତ୍ୟେକ ସରଳ ଓ ବକ୍ର ରେଖାରେ। ଆମେ କହିପାରିବା ନାହିଁ ଯେ ଏଭଳି ବକ୍ରରେଖା କାହିଁକି ରହିଛି ବା ଜୀବନରେ ଏକ ଉତ୍ଥାନ ପତନ, ଉଠାଣି ଗଡ଼ାଣି କାହିଁକି ରହିଛି। ଦୁଇଟି ଦିଗ ରହିଛି। ଗଡ଼ାଣି, କେବଳ ଗଡ଼ାଣି କୌଣସି ଜାଗାରେ ନଥାଏ ବା କେବଳ ଉଠାଣି କୌଣସି ଜାଗାରେ ନଥାଏ। It depends, ମୁଁ କୋଉ ଦିଗରୁ ଚାଲିଛି ତାହା ନିର୍ଭର କରେ, କୋଉ ଦିଗରୁ ମୁଁ ଚାଲିଛି ଏବଂ କୋଉ ଆଡ଼କୁ ମୁଁ ଯାଉଛି। ଯେତେବେଳେ ମୁଁ ଭଗବାନଙ୍କର ଆଶ୍ରୟରେ ଜୀବନ ବଞ୍ଚୁଛି, ସେତେବେଳେ ମୁଁ ଗଡ଼ାଣି, ଏବଂ ଯେତେବେଳେ ମୁଁ ଅହଂର ଆଶ୍ରୟରେ ଜୀବନ ବଞ୍ଚୁଛି, ସେତେବେଳେ ଉଠାଣି, ଜୀବନର ଉଠାଣି। ଉଠାଣି ଗଡ଼ାଣିର ସମାନ ଦୂରତା ଥାଏ। ସେପଟୁ ଆସିଲା ଲୋକ ପାଇଁ ଯାହା ଉଠାଣି, ଏପଟୁ ଗଲା ଲୋକ ପାଇଁ ତାହା ଗଡ଼ାଣି। So how can we, ଆମେ କେମିତି କହିପାରିବେ ଯେ ଜୀବନରେ କେବଳ ଉଠାଣି ରହିଛି, ଜୀବନରେ କେବଳ ଦୁଃଖ ରହିଛି, ଯନ୍ତ୍ରଣା ରହିଛି? There is a meaning in each curve and line. ପ୍ରତ୍ୟେକ ବକ୍ର ରେଖା ଏବଂ ସରଳ ରେଖାରେ ଏକ ନିଗୂଢ଼ ଅର୍ଥ ରହିଛି। ଅନ୍ଧ ଏକ ଦେବତା ନୁହନ୍ତି, ନିୟତି ନିର୍ମାତା। ସଚେତନ ଶକ୍ତି ଏକ ଆଙ୍କିଛି ଜୀବନର ନକ୍ସା। ଅନ୍ଧ ଏକ ଦେବତା ନୁହନ୍ତି, ନିୟତି ନିର୍ମାତା। ରହିଛି ଅର୍ଥ ଏକ ବକ୍ର ଓ ସରଳ ରେଖାରେ। ତେଣୁ ଏହାକୁ ଯଦି ଆମେ ଦେଖିବେ, ତାହେଲେ ଆମେ ବୁଝିଯିବେ ଯେ ଏଇ ସୃଷ୍ଟିଟି ଏକ ଆକସ୍ମିକ ସୃଷ୍ଟି ନୁହଁ। ଏହି ସୃଷ୍ଟି ହେଉଛି ଏକ ସଚେତନ ଶକ୍ତିର ସଂଯୋଜିତ ପରିପ୍ରକାଶ। ଆଉ ଗୋଟେ ଜାଗାରେ ସାବିତ୍ରୀ, ତାକୁ ପୃଷ୍ଠା ଏବଂ ଲାଇନ ମୁଁ କହିପାରୁନାହିଁ, କୁହାଯାଉଛି in the beginning is prepare the close. ଯେଉଁ ମୁହୂର୍ତ୍ତରେ ସେଇ ସଂକଳ୍ପମୟ ପୁରୁଷ, ସଂକଳ୍ପ ପୁରୁଷ ବୋଲି ଆମେ ତାଙ୍କୁ କହିବେ, ସଂକଳ୍ପ କଲେ let the world be, let the creation be, ସେହି ମୁହୂର୍ତ୍ତରେ ମଧ୍ୟ ସେ ଏଇ କଥା ଜାଣିଥିଲେ what would be the fate of this world. In the beginning is prepare the close. ଆରମ୍ଭରୁ ହିଁ ସମାପ୍ତିର ତଥ୍ୟ ବର୍ଣ୍ଣିତ ହୋଇ ରହିଛି, ଲିଖିତ ହୋଇ ରହିଛି। ଜଣେ ନାଟ୍ୟକାର ହୁଅନ୍ତୁ, ଗଳ୍ପ ଗାଳ୍ପିକ ହୁଅନ୍ତୁ, ସେ ଗଳ୍ପଟିକୁ ଲେଖୁ ଲେଖୁ ସେ ଗଳ୍ପଟିକୁ କୋଉ ଜାଗାରେ ସେ ରଖିବେ, ଶେଷ କରିବେ, ସେ କଥା ନ ଜାଣି ସେ ଲେଖିବା ଆରମ୍ଭ କରନ୍ତି ନାହିଁ। ଗଳ୍ପଟି ଲେଖିଲା ବେଳେ ହିଁ ସେ ଜାଣିଥାନ୍ତି ଏଇ ଗଳ୍ପର ଶେଷ କଣ ହେବ। ଠିକ ସେମିତି ଯିଏ ସୃଷ୍ଟି କର୍ତ୍ତା ବୋଲି ଆମେ କାହା କହୁଛୁ, ସିଏ ଜାଣନ୍ତି ଯେ ଏଇ ସୃଷ୍ଟିର ସମାପ୍ତି କଣ ହେବ ବା ଏଇ ସୃଷ୍ଟିର ଅନ୍ତିମ ଲକ୍ଷ୍ୟ କଣ ହେବ, ଅନ୍ତିମ ସ୍ୱରୂପ କଣ ହେବ, ଅନ୍ତିମ ନିୟତି କଣ ହେବ। That is that wisdom who knows the mystery of the world, this mysterious world, and who also guides this mysterious world. It is not the scientist, it is not the intellect, intellectuals, philosophers, psychologists, geographer.
ଯେଉଁମାନଙ୍କୁ ଆମେ ବିଶାରଦ ବୋଲୁଛୁ, ସେ ବିଶାରଦ ମାନେ ଏହାର ତତ୍ତ୍ୱକୁ ଜାଣିପାରିବେ ନାହିଁ, କିନ୍ତୁ ସେଇ ପ୍ରଜ୍ଞା ବା ପ୍ରଜ୍ଞାଯୁକ୍ତ ସତ୍ତା ସେ ହିଁ ଜାଣିବ ଏ ରହସ୍ୟମୟ ଜଗତର ଆଦି କଣ, ଅନ୍ତ କଣ। ନହେଲେ ଏହା ସବୁଦିନ ପାଇଁ ରହସ୍ୟମୟ ହୋଇ ରହିଯାଇଥିବ। A wisdom knows and guides the mysterious world. A truth gaze shapes its beings and events. ପ୍ରତ୍ୟେକ ଘଟଣାକୁ ଏକ ସତ୍ୟ ଦୃଷ୍ଟି ହିଁ ରୂପ ପ୍ରଦାନ କରିଛି। A word self-born upon creation's heights. ସ୍ୱୟମ୍ଭୁ ଏକ ନିନାଦ, ସ୍ୱୟମ୍ଭୁ ଏକ ପରାବାକ୍, ସ୍ୱୟମ୍ଭୁ ଏକ ପରାଶବ୍ଦ ସୃଷ୍ଟିର ଶିଖରରେ ଉଚ୍ଚାରିତ ହୁଏ। Voice of the eternal in temporal spheres. ଏହି ଭୌତିକ ଜଗତରେ ଲୋକ ସକାଳରେ ଏକ ମହାବାକ୍, ମହାକଣ୍ଠ ଶବ୍ଦ, ମହାକଣ୍ଠ ଶୁଣାଯାଏ ଏବଂ ସେ ହୁଏ prophet of the things of the absolute. There is a prophet of the things of the absolute. ପରମଙ୍କ ଦୃଷ୍ଟି ବହନକାରୀ ଏକ ଭବିଷ୍ୟତ ବାର୍ତ୍ତାବହ ରହିଛନ୍ତି। Shows the idea significance in form. ଏହି ରୂପକାରରେ ସେ ଏକ ମଞ୍ଜି ବୁଣି ଦେଇଛନ୍ତି। And from that seed the growth of time arise. ଏବଂ ସେହି ମଞ୍ଜିରୁ ହିଁ ଏହି କାଳର ବିକାଶ ଆରମ୍ଭ ହୋଇଛି ଏବଂ ଅଦ୍ୟାବଧି କାଳ ତାର ଚରମ ପରିଣତିକୁ ପହଞ୍ଚି ନାହିଁ। ତେଣୁ ଜୀବନ ଏବଂ ଜଗତ ଯଦିଓ ଆମକୁ ବାହ୍ୟ ଦୃଷ୍ଟିକୋଣରୁ ରହସ୍ୟାବୃତ ହୋଇ ଜଣାପଡ଼େ, ରହସ୍ୟମୟ ହୋଇ ଜଣାପଡ଼େ, ଆମେ କଦାପି ସେ ରହସ୍ୟକୁ ଉନ୍ମୋଚିତ କରିବା ପାଇଁ ପ୍ରୟାସ ନ କରି ଯଦି ଆମେ ସେଇ ପ୍ରଜ୍ଞାଙ୍କ ନିକଟରେ ନିଜକୁ ସମର୍ପିତ କରିଦଉ, ତାହେଲେ ଆପେ ଆପେ ତାହା ଉନ୍ମୋଚିତ ହୋଇଯିବ। ଆମର ପ୍ରୟାସ ହଉ ଆମେ କେବଳ ସମର୍ପଣର ଏକ ଭାବ ନେଇ, କୃତଜ୍ଞତାର ଏକ ଭାବ ନେଇ ତାଙ୍କ ସହିତ ଯୋଡ଼ି ହୋଇ ରହିବା। ସାବିତ୍ରୀର ଦୁଇଟି ପଙ୍କ୍ତିକୁ ନେଇ ସାବିତ୍ରୀ ଭିତର ଏବଂ ବାହାରକୁ ଯାଇ ମୋ ଦ୍ୱାରା ଯେତିକି ସମ୍ଭବ ହେଲା ପାଠଚକ୍ରରେ ସେତିକି ଆଲୋଚନାକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି। ସମସ୍ତଙ୍କ ନିକଟରେ ମୁଁ ସମସ୍ତଙ୍କ ପ୍ରତି ଧନ୍ୟବାଦ ଜ୍ଞାପନ କରି ମାଙ୍କ ନିକଟରେ କୃତଜ୍ଞତା ପ୍ରକଟ କରି ରହୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।